ମା ବାଟମଙ୍ଗଳାଙ୍କ ନୂତନ ମନ୍ଦିରର ରତ୍ନମୁଦ ଉତ୍ସବ ବିଧି ମୁତାବକ ଅନୁଷ୍ଠିତ ହୋଇଯାଇଛି। ଚୌଦ୍ୱାର ଚଷାପଡ଼ା ଗ୍ରାମର ଜେନିପୁରଠାରେ ମା ବାଟମଙ୍ଗଳାଙ୍କର ପୁରାତନ ଦେବୀ ମନ୍ଦିର କାହିଁ କେତେ ସମୟରୁ ପୂଜିତ ହୋଇଆସୁଛନ୍ତି। ମା ବାଟମଙ୍ଗଳା ଚଷାପଡ଼ା ଗ୍ରାମର ଗ୍ରାମ ଦେବତୀ ହୋଇଥିବା ବେଳେ ତାଙ୍କର ମହିମା ଅପାର ବୋଲି ବିଭିନ୍ନ କଥା ଲୋକମାନଙ୍କ ମୁଖରୁ ଶୁଣାଯାଏ। ରାସ୍ତାର ମରାମତି ପାଇଁ ମାଙ୍କ ମନ୍ଦିରକୁ ନୂତନ ଭାବରେ ନିର୍ମାଣ କରାଯାଇଛି। ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ନିର୍ମାଣ ଚାଲିଥିବା ଏହି ନୂତନ ମନ୍ଦିରର ରତ୍ନମୁଦ ଉତ୍ସବ ଆଜି ଅନୁଷ୍ଠିତ ହୋଇଯାଇଛି। ସକାଳୁ ସକାଳୁ ବିଧି ମୁତାବକ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇ ଗ୍ରାମର 100ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ମହାନଦୀ କଳସୀ ଶୋଭାଯାତ୍ରା କରି ପୂଜକମାନଙ୍କ ଦ୍ୱାରା କରାଯାଇଥିବା ସମୟ ନିର୍ଘଣ୍ଟ ଅନୁଯାୟୀ କରୋନା କଟକଣା ଭିତରେ ପୂଜାର୍ଚ୍ଚନା କରାଯାଇଥିଲା। ଅପରାହ୍ନରେ ନୂତନ ମନ୍ଦିରରେ ରତ୍ନମୁଦ କରାଯାଇଥିଲା।
ମୋ ନାଁ ହେଉଛି ଦିଲ୍ଲୀପ କୁମାର ପଣ୍ଡା ଶର୍ମା। ଆମ ଘର ହେଉଛି ବଡ଼ମ୍ବା ଭଟ୍ଟାରିକା। ଜେନିପୁରରେ ବର୍ତ୍ତମାନ ଚାଲିଛି ମା ବାଟମଙ୍ଗଳାଙ୍କର ମନ୍ଦିରର ରତ୍ନମୁଦ କାମ ଚାଲିଛି। କଳସ ବୁଡ଼ା କାର୍ଯ୍ୟ ସରିଯାଇଛି। ବର୍ତ୍ତମାନ କଳସ ଯାତ୍ରୀମାନେ କଳସ ଧରି ଆସିକି ଏଠି ପହଞ୍ଚିବେ। ପହଞ୍ଚି ସାରିଲା ପରେ ଆମର ପାରମ୍ପରିକ ବିଧିରେ ସୂର୍ଯ୍ୟ ପୂଜା, ପଞ୍ଚକର୍ମ ଆଦି ସମସ୍ତ ସମାପନ ସରିଲେ ଆମେ ଯିବୁ ବନଯାଗ କରିବା ପାଇଁ। ବନଯାଗରେ ବରୁଣ ବୃକ୍ଷ ଏବଂ ସାହାଡ଼ା ବୃକ୍ଷକୁ ଇନ୍ଦ୍ର ଇନ୍ଦ୍ରାଣୀ ଭାବେ ନିମନ୍ତ୍ରଣ କରିକି ଏଠି ଅଣାଯିବ। ସେଥିରେ ତାଙ୍କର ନୂତନ ବିଗ୍ରହ ନିର୍ମାଣ କରାଯିବ। ସେ ନୂତନ ବିଗ୍ରହକୁ ପ୍ରତିଷ୍ଠା କରାଯିବ ଏବଂ ତାଙ୍କର ବିବାହ କାର୍ଯ୍ୟ ସମ୍ପାଦନ କରାଯିବ। ଯଜ୍ଞ ଆରମ୍ଭ ହେବ। ଯଜ୍ଞ ଅନ୍ତେ ଆମର ହେବ ମନ୍ଦିରର ରତ୍ନନ୍ୟାସ କାମ ଚାଲିବ।
ଚୌଦ୍ୱାରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।